ଭୁବନେଶ୍ୱର ଘାଟିକା ଅଞ୍ଚଳରେ ହତ୍ୟାକାଣ୍ଡ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଆକ୍ରମଣରେ 6 ବର୍ଷର ଝିଅ ଗୁରୁତର। ଗୁରୁତର ଅବସ୍ଥାରେ ଝିଅକୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ନର୍ସ ଭାବେ କାମ କରୁଥିବା ସରସ୍ୱତୀ ଦାସ ଅବଚେତନ ଥିବା ଏବଂ ତାଙ୍କ 6 ବର୍ଷର ଝିଅ ଗୁରୁତର ଥିବା ନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ସରସ୍ୱତୀଙ୍କର ମୃତ୍ୟୁ ହୋଇସାରିଥିବା ପୋଲିସ କହିଛି। ସ୍ୱାମୀ ସଞ୍ଜିତ ଦାସ ଜଣେ ନିଶାଖୋର ଏବଂ ବେରୋଜଗାର ଥିବାରୁ ଏହାକୁ ନେଇ ସବୁଦିନ ଘରେ ଝଗଡ଼ା ହେଉଥିବା ପରିବାର ଲୋକେ କହିଛନ୍ତି। ଏହି କାରଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ସଞ୍ଜିତ ଦାସକୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ହଠାତ୍ ଦିନ ସମୟରେ ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ ଯେଉଁ ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। और ଯାହା ଜଣାପଡ଼ିଛି କି ସଞ୍ଜିତ ଦାସଙ୍କର ଏବେ ଯାଇ ଜଣାପଡ଼ୁଛି କି ତାଙ୍କର ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। और ଆଜି କେଉଁ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ବି ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି। और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ମାନେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar. Hemant, ପ୍ରାଥମିକ ସ୍ତରରେ ଯେମିତି ସୂଚନା ଆସୁଛି ଯେ ପାରିବାରିକ କଳହ, ବ୍ୟକ୍ତି ଜଣକ ନିଶାଖୋର ଥିଲେ, ସୋର୍ସ ଅଫ୍ ଇନକମ୍ ନଥିଲା ଏବଂ ଏହାକୁ ନେଇ ପରିବାରରେ ସବୁବେଳେ କଳିଝଗଡ଼ା ଲାଗି ରହୁଥିଲା ଏବଂ ତାର ଚରମ ପରିଣତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ତ ଏପର୍ଯ୍ୟନ୍ତ ଅନୁସନ୍ଧାନ ଏ ବାବଦରେ ଆଗେଇଛି ପୋଲିସର, ଆଉ କିଛି ସୂଚନା ମିଳିପାରୁଛି ଏ ବାବଦରେ? ପରିବାର ଲୋକେ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି ସଞ୍ଜିତ ଦାସ, ଯିଏକି ସବୁବେଳେ ନିଶା ଖାଇଥାନ୍ତି, ନିଶା ଖାଇ ସବୁବେଳେ ଗଣ୍ଡଗୋଳ କରିଥାନ୍ତି। ତେଣୁ ସେ ସ୍ତ୍ରୀକୁ ମଧ୍ୟ ଗଣ୍ଡଗୋଳ କରି ନିଶା ଅବସ୍ଥାରେ ତାଙ୍କୁ ଧାରୁଆ ଅସ୍ତ୍ରରେ ମାରିଛନ୍ତି, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘଟିଛି ଘଟଣା। ଆଉ ଏଥିରେ ତାଙ୍କର 6 ବର୍ଷର ଝିଅ ସେ ଯେଉଁ ଗୁରୁତର ହୋଇ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଯେଉଁ 4 ଦିନର ଯେଉଁ ଝିଅ, ସେ ମଧ୍ୟ ବର୍ତ୍ତମାନ ସେଫ୍ ଅଛନ୍ତି। ବର୍ତ୍ତମାନ ଯାହା ଖବର ଅଛି ଯେ ସଞ୍ଜିତକୁ ପୋଲିସ ଗିରଫ କରିଛି, ତାକୁ ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ। ଏଠି ଆମ ପାଖରେ ଅଛନ୍ତି ଯେ ଜଣେ ଅଛନ୍ତି, ତାଙ୍କର ପଡ଼ୋଶୀ ଅଛନ୍ତି ସେ ତାଙ୍କ। ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଘଟଣା ଜାଣିଲେ ଆମେ, ଆପଣ କେମିତି ଜାଣନ୍ତି ସଞ୍ଜିତକୁ, ତାଙ୍କ ସ୍ତ୍ରୀକୁ?
ସଞ୍ଜିତ ବି ଭଲ ପିଲା ଥିଲା, ନିଶା ଖାଇକି ଏମିତି ହେଇଛି ଅମଣିଷ। ସିଏ ବି ସରସ୍ୱତୀ ବି ଭଲ ପିଲାଟେ। ତ ନର୍ସ ଚାକିରି କରିଛି, ଦିନ ଯାକ ଯାଏ। ତାପରେ ଆମ ଘରଟା ଗାଁ ଭିତରେ, ଆମର ପଡ଼ୋଶୀ ସିଏ, କିନ୍ତୁ ଥିଲେ ଆଗରୁ ସମ୍ପର୍କୀୟ ଆମର ଭାଇ ହେବ ମୋର ସିଏ। ଆଉ ମୁଁ ତ ଦେଖିନି ଆଜ୍ଞା, ମୁଁ ନ୍ୟୁଜ୍ ଶୁଣିକି ଆସିଲି, ମୁଁ ଜାଣିନି କିଛି ଆଜ୍ଞା, ଦେଖିନି। ଏଇଟା କଲା, ଭୁଲ କରିଦେଲା ନା ଆଉ କ'ଣ? ଛୁଆଟେ, 4 ଦିନର ଛୁଆଟେ ଅଛି, କ'ଣ କଲା?
ଆପଣ ସେ ତାଙ୍କର ଅଙ୍ଗନବାଡ଼ି ଦିଦି ତାଙ୍କର?
ଆଜ୍ଞା, ସେ ବି ମୋ ପାଖରେ ତାର ରେଜିଷ୍ଟ୍ରେସନ ହେଇଥିଲା। ମୁଁ ବି କାଲି ଶୁଣିଲି 4 ଦିନ ହେଲାଣି ପିଲାଟେ ହେଇଛି। ଆଉ କହିଲି ଯେ ପିଲାଟେ ହେଇଛି, ଦେଖିବା ପଚାରିବା ତାକୁ କ'ଣ ନର୍ମାଲ ହେଇଛି କି ସିଜରିଆନ ହେଇଛି। ସେ ତ ମୁଁ
ଯେଉଁଭଳି ଭାବରେ ଏଠାରେ ଅଙ୍ଗନବାଡ଼ି ଦିଦି କହୁଥିଲେ କି 4 ଦିନର ଛୁଆ ହେଇଛି, ଗୋଟେ ଦ୍ୱିତୀୟ ଝିଅ ହେଇଛି, ତାପରେ ଏଇଭଳି ଭାବରେ ନିଶାଗ୍ରସ୍ତ ହୋଇ ଏଇଭଳି ଭାବରେ ଘଟଣା କଲା। ତିନି ଭାଇ ଏଠାରେ ରୁହନ୍ତି, ତାଙ୍କ ପରିବାର। ଆମ ସହିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଚିହ୍ନା ପରିଚୟ। ମ୍ୟାଡ଼ାମ୍, କ'ଣ ଘଟଣା ହେଲା?
ମୁଁ ପରିବାରର ନୁହେଁ, ମୁଁ ଷ୍ଟାଫ୍। ଟିକେ
କ'ଣ ହେଲା ମ୍ୟାଡ଼ାମ୍, କହିଲେ ଘଟଣା କ'ଣ ହେଲା?
ହଉ, ଟିକେ ଅଛି ତ, ମୁଁ ପରେ ଫୋନ୍ କରୁଛି।
ମାନେ କ'ଣ ଘଟଣା ହେଲା?
କ'ଣ ସେ ସାର୍ ସବୁବେଳେ ପାଉଡ଼ର ଖାଆନ୍ତି, ପାଉଡ଼ର ଖାଇକି ସବୁବେଳେ ପଇସା ପାଇଁ ସେ ଝଗଡ଼ା ଝାଟି ହୁଅନ୍ତି।
ତ ପଇସା ମାଗିଥିବେ କି କ'ଣ ହେଇଥିବ, ସେଥିପାଇଁ ଝଗଡ଼ା ହେଇଥାନ୍ତୁ, କିମ୍ବା ଝିଅ ତ ଆଗରୁ ଅଛି, ଆଉ ଗୋଟେ ଝିଅଟେ ହେଇଛି ବୋଲି କହୁଛନ୍ତି। ମୁଁ ଏବେ ଶୁଣିବାକୁ ପାଉଛି ସେ ଝିଅ ଯୋଗୁଁ ସେ କ'ଣ ରିଆକ୍ଟ କରିଛନ୍ତି ବୋଲି। ଝିଅ ହେଲେ ତୁ କ'ଣ ପୋଷୁଥିଲୁ କି? ତୁ ପୋଷିବାର ନାହିଁ ନା, ଟଙ୍କା ଦେବାର ନାହିଁ, ସେ ତ ଚଳଉଥିଲା, କ'ଣ ଦରକାର ଥିଲା?
ସରସ୍ୱତୀ କ'ଣ କରନ୍ତି? ଆପଣ ତାଙ୍କ ସାଙ୍ଗରେ କାମ କରନ୍ତି?
ହଁ, ଷ୍ଟାଫ୍ ନର୍ସ ସେ ସମ୍ ହସ୍ପିଟାଲ ଗାଇନିଂ ଡିପାର୍ଟମେଣ୍ଟର ଷ୍ଟାଫ୍ ନର୍ସ।
କହିବେ, ଏମିତି ଘଟଣାଟା ହେଇଛି?
କ'ଣ କହିବି, ମୁଁ ତ କାବା କାବା ହେଇଯାଉଛି। କ'ଣ ଏମିତି କାହିଁକି ସେ କଲେ ବୋଲି। ତମେ ଯେ ଘର ଛାଡ଼ିକି ବରଂ ପଳେଇଥାନ୍ତା, ନ ପୋଷିଥାନ୍ତା, ମୁଁ ତୋତେ ପୋଷିବିନି କି କ'ଣ କହିଥାନ୍ତା। ତାର ସେ ଫ୍ୟାମିଲି ଚଳେଇବା ତାର ବି କାପାସିଟି ଥିଲା, ତୁ ମାରୁଥିଲୁ କାହିଁକି ତାକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର କଲିଗ ତାଙ୍କ ସହିତ କାମ କରନ୍ତି, ନର୍ସ ଅଛନ୍ତି, ସେ କହୁଛନ୍ତି ଶ୍ରଦ୍ଧାଞ୍ଜଳି ଯେ ଏଇଭଳି ଭାବରେ ଘଟଣା ହୋଇଛି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପ୍ରିୟରଞ୍ଜନ, ଏଇ ଯେଉଁ ଉପର ମହଲା, ଏଇଠି ତାଙ୍କର ଯେଉଁ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାଙ୍କର ଏ ରୁମ୍ରେ। ଆମେ ଦେଖିବାକୁ ଚାହିଁବୁ, ଭିଡ଼ିଓଗ୍ରାଫରଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବୁ, ଯେଠାରେ ଦେଖନ୍ତୁ ଏଇ ଘଟଣାଟି ହେଇଛି। ଏଠାରେ ସିଧାସଳଖ ଚିତ୍ର ଦେଖନ୍ତୁ।
ବିଲକୁଲ ହେମନ୍ତ, ଘାଟିକା ଅଞ୍ଚଳରେ ଏ ପ୍ରକାର ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି। ଯାହା ଅପଡେଟ୍ ଯାହା ଆସୁଛି ଯେ ଅଭିଯୁକ୍ତ ସ୍ୱାମୀ ଯେ ସଞ୍ଜିତ ଦାସ, ତାକୁ ପୋଲିସ ଗିରଫ କରିଛି ଏବଂ ଅନୁସନ୍ଧାନ ମଧ୍ୟ ଆଗେଇଛି ଏ ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର ଯୋଡ଼ି ହୋଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।